ଥଣ୍ଡା ହେଇଯାଉଛି, ବରଫରେ ହାତ ଧରିଲା ଭଳିଆ ଲାଗୁଛି। ତ ସେଇଥିପାଇଁ ରାତିରେ ବି 40 ମିନିଟ୍ ଚାଲୁଛି। ତାପରେ ୱାର୍କରରେ ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିଦେଉଛି 10 ମିନିଟ୍। ପୁଣି ପ୍ୟାଡେଲିଂର ଏକ୍ସରସାଇଜ, ବଲ୍ର ଏକ୍ସରସାଇଜ 2-3 ଦିନ ହେଲା କରିନି। ଦେ ଦେ। ତ 100 ଟଙ୍କା ରହିଗଲା। ତ ଦେଖନ୍ତୁ, ଏଇଟା କେତେ ବଡ଼ ଛତୁ ବାହାରିଛି। ଆଉ 2-3 ଦିନ ଥିଲେ ଛତୁ ପୁରା ଖରାପ ହେଇଯାଇଥାନ୍ତା, ଗୋଟେ ଦିନ ଥିଲେ। ଏଇଟା କାଲି କାଢ଼ିବାର ଥିଲା, କାଲି ଏତେ। ତ ମୋର ଚାଲିବା ଏକ୍ସରସାଇଜ ଏବେ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଘର ଲୋକ ବି ଏତେ ରାତି ଯାଏଁ ଜଗି ପାରିବେନି। ତ ଥଣ୍ଡା ସିଜନ ସରିଲା ପରେ ପୁଣି ଏବେ ଯେମିତି କରୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲିବା ଏକ୍ସରସାଇଜ ଚାଲିଛି ମୋର। ଏବେ ଚାଲିଲିଣି ଏଇଠି 2 ଘଣ୍ଟା, ଆଉ ଟିକେ ସମୟ ଚାଲିବି ଆଉ ଏଇଠି ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିକି ଗାଧେଇକି ପଳେଇବି। ଥଣ୍ଡା ସିଜନରେ ଏଇ ପାଖରେ 8ଟା ବେଳେ ଚାଲିବା ପାଇଁ ହଉନି, ଖରା ପାଖରେ ହିଁ ଘଣ୍ଟାଟେ ରହୁଛି। 9ଟାଠୁ ଚାଲିବା ଏକ୍ସରସାଇଜ କରୁଛି, ନହେଲେ ଅଦର ସିଜନରେ 8ଟାରୁ ଚାଲିବା ଏକ୍ସରସାଇଜ କରୁଥିଲି। ରାତିରେ ବି ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିପାରୁନି, ଏତେ ଥଣ୍ଡା। ଏଇ ଯୋଉ ପାଇପ୍ ଯାକ ପୁରା ଥଣ୍ଡା ହେଇଯାଉଛି, ବରଫରେ ହାତ ଧରିଲା ଭଳିଆ ଲାଗୁଛି। ତ ସେଇଥିପାଇଁ ରାତିରେ ବି 40 ମିନିଟ୍ ଚାଲୁଛି। ତାପରେ ୱାର୍କରରେ ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିଦେଉଛି 10 ମିନିଟ୍। ପୁଣି ପ୍ୟାଡେଲିଂର ଏକ୍ସରସାଇଜ, ବଲ୍ର ଏକ୍ସରସାଇଜ 2-3 ଦିନ ହେଲା କରିନି। ତ ସାଙ୍ଗମାନେ, ବଲ୍ ଧରିବା ଲୋକ କିଏ ନାହାନ୍ତି, ସବୁ କାମରେ ଯାଉଥିବେ। ତ ସେଇଥିପାଇଁ 4-5 ଦିନ ହେଲା ବଲ୍ର ଏକ୍ସରସାଇଜ କରିନି। ଖାଲି ବାହାରେ ଚାଲିବା ଏକ୍ସରସାଇଜ ଆଉ ୱାର୍କରରେ ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଏମିତି ଲାଷ୍ଟ ଯାଏଁ ଚାଲିବା ଏକ୍ସରସାଇଜ କରିବି, ତାପରେ ପୁଣି ପଛଘୁଞ୍ଚା ଦେଇକି ପଛପଟେ ଆସୁଛି। ଏବେ ଚାଲି ଚାଲି ପୁରା ଲାଷ୍ଟକୁ ପଳେଇବି। ଏଇ ପାଖରେ ହିଁ ପାଣି ଗାଧେଇ ଦଉଛି। ଖାସ ହେଇଯାଇଥିଲା 2 ଦିନ, ଏବେ ଟିକେ କମିଛି, କିନ୍ତୁ ପୁରା ଭଲ ହେଇନି। ତାପରେ ଏଇଠି ରହିଯିବି ଅଧଘଣ୍ଟା, ଷ୍ଟାଣ୍ଡିଂର ଏକ୍ସରସାଇଜ କରିବି। ଏଇ ଦୁଇଟା କୁଣ୍ଟକୁ ଧରିକି ଏମିତି ଅଧଘଣ୍ଟା ଛିଡ଼ା ଉଠିକି ରହିବି। ତ ସାଙ୍ଗମାନେ ଦେଖନ୍ତୁ, ଆଜି କେତେ ବଡ଼ ଛତୁ ବାହାରିଛି। ଗୋଟିଏ ଛତୁ ଦେଖନ୍ତୁ ଏତିକି ବଡ଼, ଆଉ ଗୋଟେ ଏଇ ଛତୁ ଦେଖନ୍ତୁ କେତେ ବଡ଼ ସାଇଜର ହେଇଯାଇଛି। ତ ଗୋଟେ ବେଡରେ କମ ଫୁଟିଲେ ଏଇ ସାଇଜର ଛତୁ ବାହାରିବ। ତ କହିଛନ୍ତି ବିକ୍ରି କରିଦେବି ଏବେ। ବଡ଼ ଛତୁ କାଲି ତ କାଟରେ ତା ମେସିନ୍ ବି ପୁରା ଖରାପ ହେଇଯାଇଛି। ବେଶୀ ଥଣ୍ଡା, ମେସିନ୍ ଖରାପ ହେଇଯାଇଛି। ନୂଆଟା ଅନଲାଇନ୍ କରିଛି, ମେ ବି କାଲି ପହର ଦିନ ପଳେଇ ଆସିବ। ଶିଖ ମା ଦେଖ, ଏଇଟା ମାରବୁ କେଜି। 100 ନାଇଁ ନି ଛତୁ। ହେଇଗଲା।
100 ଟଙ୍କା।
ଏବେ ପାଣି ଚିଞ୍ଚିଲା।
ସକାଳୁ ଚିଞ୍ଚିଲା।
ଯା ଆରେ ଗୋଟା ସାନ୍ଟା।
ଏଇଟା ନାଇଁ ଦିଶୁ, ଏ ଦିଟା ବିଲେଇ ଦେଇଥିସ୍।
ଏଇଟା ଖାଇଗଲ।
ଆଚ୍ଛା,
ଦେ ଦେ। ତ 100 ଟଙ୍କା ରହିଗଲା। ତ ଦେଖନ୍ତୁ, ଏଇଟା କେତେ କେତେ ବଡ଼ ସାଇଜର ଛତୁ ବାହାରିଲା। ଏଇଟା କେତେ ଗ୍ରାମ ଅଛି ଦେଖିବା। ଗୋଟିଏ ଛତୁ 180 ପାଖାପାଖି ପଳେଇ ଆସିଲା। ଆଉ ଟିକେ ବଡ଼ ହେଇଥିଲେ ପାଏ ହେଇଥାନ୍ତା। ଏମିତିଟା ଚାରିଟା ଯଦି ବାହାରିବ ତାହେଲେ କିଲେ ହେଇଯିବ। କିନ୍ତୁ ଏଇ ଯେଉଁ ବଡ଼ ଛତୁକୁ ନେବା ପାଇଁ ଲୋକ ପସନ୍ଦ କରିବେନି। ଆଉଠୁ ଟିକେ ଛୋଟ ସାଇଜ୍, ଏଇ ସାଇଜ୍, ଏଇଟା ବି ବଡ଼ଟା, କେତେ ବଡ଼ ବାହାରିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଗଛ ଅଛି, ଥଣ୍ଡା ସିଜନରେ ପୁରା ଗଛ ଛାଇ ହିଁ ରହୁଛି ଦିନ ସାରା, ଭିତରେ ରୁମ୍ ଭିତରେ ଥଣ୍ଡା। ଆଉ ଖରା ମାସରେ ଗଛ ଅଛି କିନ୍ତୁ ଛାଇ ବିଲକୁଲ ବି ହବନି, ଟିକେ ହିଁ ଛାଇ ହବ, ରୁମ୍ ଗରମ। ଏଇ ରୁମ୍ରେ ରହିବାଟା ବହୁତ ଅସୁବିଧା ହେଉଛି। ଆଉ ମୁଁ ଆସିଛି ଖରା ପାଖରେ। ଏଇ ପାଖରେ ଖରା ବି ଆଉ ଟିକେ 12ଟା ପରେ ଆଉ ନଥିବ ଏଇ ପାଖରେ। ଏବେ ସେଇ ପାଖରେ ହିଁ ଟିକେ ଅଛି, ଆଉ ସବୁଆଡ଼େ ଛାଇ। ତ ସେ ଯୋଉ ମଝିଆ ମାମୁଁ ଘର ସେଇପଟେ ଖରା ରହୁଛି, ନହେଲେ ଏଇପଟେ ବିଲକୁଲ ବି ରହୁନି ଖରା। ଖାଇକି ବସିଛି ଏଇଠି, ଆଉ ଅଧଘଣ୍ଟା ବସିବି ଛାଇ ପାଖରେ, ତାପରେ ରୁମ୍ରେ ଘଣ୍ଟାଟେ ରେଷ୍ଟ ନେବି, ପୁଣି ଉଠିକି କରିବି ଏକ୍ସରସାଇଜ। ତ ଆଜି ବଡ଼ ବଡ଼ ଛତୁ ହେଇଯାଇଛି, ଦୁଇଟା ବଡ଼ ବଡ଼ ହେଇଯାଇଥିଲା। ତ ସେଇ ଛତୁ ଗୋଟେ ଗୋଟେ ଏମିତି ବଡ଼ ହୁଏ ସାଙ୍ଗମାନେ, ଗୋଟେ ଗୋଟେ ଛତୁ ଏତେ ବଡ଼ ହୁଏ ଯେ 500 ଗ୍ରାମ ଏମିତି ହେଇଯିବ। ଲୋକ ପସନ୍ଦ କରିବେନି ଗୋଟେ ଛତୁକୁ 500 ଗ୍ରାମ ଆସିଲେ। ଛୋଟ ଛୋଟ ମିଡ଼ିୟମ ସାଇଜର ଥିଲେ ହିଁ ଅଧିକା ପସନ୍ଦ କରିବେ, ଅଧିକା ଛୋଟ ଥିଲେ ବି ପସନ୍ଦ କରିବେନି। ତ ସାଙ୍ଗମାନେ, ସକାଳେ ଚାଲିଥିଲି 2 ଘଣ୍ଟା, ପୁଣି 4ଟାଠୁ ଚାଲିବା ଏକ୍ସରସାଇଜ କରୁଛି। 4:30 ହେଲାଣି। ଏଠି ଦିନକୁ 3 ଥର ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସୁଛି। ଆଉ ରାତିରେ ଘଣ୍ଟାଟେ ବି ଚାଲିବା ଏକ୍ସରସାଇଜ କରିହେଉନି। ପାଇପ୍ ଯାକ ଏବେ ଥଣ୍ଡା ହେଇଗଲାଣି। ତ ସାଙ୍ଗମାନେ, ରାତିରେ ପୁରା ବରଫ ହେଇଯାଉଛି, ସେଥିପାଇଁ ରାତିରେ କମ୍ ଟାଇମ୍ ଚାଲୁଛି। ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରୁଥିଲି, ଏବେ 30-40 ମିନିଟ୍ ଚାଲିବା ଏକ୍ସରସାଇଜ କରୁଛି, ତାଠୁ ଅଧିକା ଚାଲିବା ଏକ୍ସରସାଇଜ କରୁନି। ଗୋଡ଼ ଯାକ ପୁରା ଥଣ୍ଡା ହେଇଯାଉଛି। ଗୋଡ଼ ଯାକ ଥଣ୍ଡା ହେଲା ପରେ ପେନ୍ ହେଉଛି। ତ ଗୋଡ଼ ଗରମ ଥିଲେ ହିଁ ପେନ୍ ହେଉନି, ଯେତେ ଥଣ୍ଡା ହେବ ଏତିକି ପେନ୍ ହେଉଛି। ତ ସେଥିପାଇଁ ରାତିରେ କମ୍ ଚାଲିବି, ନହେଲେ ଏବେ ପିଲାଙ୍କୁ ପଢ଼େଇବାଟା ଚେଞ୍ଜ କରିବି। ଯେଉଁଟା ତାଙ୍କୁ ପଢ଼ାଉଥିଲି 5:30ଠୁ 7ଟା, ତ ଚେଞ୍ଜ କରିଦେବି, 5ଟାଠୁ 6:30 ପର୍ଯ୍ୟନ୍ତ ପଢ଼େଇବି। ତାପରେ 6ଟା 6:30ଠୁ ରାତିରେ କରିବି ଚାଲିବା ଏକ୍ସରସାଇଜ 7:30 ପର୍ଯ୍ୟନ୍ତ। ଏମିତିରେ ବି ଗାଁରେ ଶୀଘ୍ର ଖାଇଦିଅନ୍ତି, ତ ମା ବି ୱେଟ୍ କରିପାରିବେନି ଏତେ ରାତି ପର୍ଯ୍ୟନ୍ତ। ଶୀଘ୍ର ସନ୍ଧ୍ୟା ହେଇଯାଉଛି। ତ 4ଟା ହେଇଛି, ଏବେ 4:30 ହେଇଛି, ପୁରା ସନ୍ଧ୍ୟା ହେଲା ଭଳିଆ ଦିଶୁଛି, ତାପରେ ଥଣ୍ଡା ଲାଗୁଛି। ତ ମୋର ଚାଲିବା ଏକ୍ସରସାଇଜ ଏବେ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଘର ଲୋକ ବି ଏତେ ରାତି ଯାଏଁ ଜଗି ପାରିବେନି। ତ ଥଣ୍ଡା ସିଜନ୍ ସରିଲା ପରେ ପୁଣି ଏବେ ଯେମିତି କରୁଛି ଠିକ୍ ସେମିତି କରିବି, କିନ୍ତୁ ଏଇ ଥଣ୍ଡା ସିଜନରେ ଚେଞ୍ଜ କରି ଦେଖିବି ହେଉଛି ନା ନାହିଁ। ତ ଏଇଠି ଚାଲିବା ଏକ୍ସରସାଇଜ ଯଦି କରିବିନି 4-5 ଦିନ, ଗୋଡ଼ ପୁରା ୱିକ୍ ହେଇଯିବ। ଦେଖନ୍ତୁ, ଏଇ ଗୋଡ଼ ଏତିକି ହିଁ କାମ ଦେଉଛି ଏବେ, କିନ୍ତୁ ରାଇଟ୍ ଗୋଡ଼ ଦେଖ, ରାଇଟ୍ ଗୋଡ଼ ଅଧିକା, ଲେଫ୍ଟ ଗୋଡ଼କୁ ଅଧିକା ଏକ୍ସରସାଇଜ କରିବାକୁ ପଡ଼ିବ। ତାପରେ ଏବେ ବଲ୍କୁ କିକ୍ ମାରିବି। ବଲ୍କୁ କିକ୍ ମାରିବା ଦ୍ୱାରା ଏଇ ଯେଉଁ ମସଲରେ ଟିକେ ପାୱାର ଆସିବ। ସେଥିପାଇଁ ସାମ୍ନା ପଟରୁ କିଏ ମୋ ଆଡ଼କୁ ବଲ୍ ଫୋପାଡ଼ିଲେ ମୁଁ ସେଇ ବଲ୍କୁ କିକ୍ ମାରିବି, ତେବେ ଯାଇକି ରାଇଟ୍ ଗୋଡ଼ ଟିକେ ଟିକେ ଇମ୍ପ୍ରୁଭ୍ ହେବ। ତ ଆଗରୁ କରୁଥିଲି, ବଲ୍ ଫାଟି ଯିବାରୁ ଆଉ କରିନି, କିନ୍ତୁ ଏବେ ସେଇ ଏକ୍ସରସାଇଜ କରିବାକୁ ପଡ଼ିବ। ତ ସାଙ୍ଗମାନେ, କରିବି ଏବେ ଆଉ ଘଣ୍ଟାଟେ ଏକ୍ସରସାଇଜ। ଆଜି ତ 5:30ରେ ହିଁ ପଢ଼େଇବି, ଦେଖୁଛି କାଲି ଯଦି ହେବ 5ଟାଠୁ ପଢ଼େଇବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।